ଋତୁରାଜ ବସନ୍ତ ଆଗମନରେ ଚାରିଆଡ଼େ ଶୋଭା ପାଉଛି ପଳାସ ଫୁଲ। ତା ସହ ଆମ୍ବ ବଉଳର ବାସ୍ନା ମନକୁ ମୋହି ନେଇଥାଏ। ଏବେ ବଉଳ ଝଡ଼ି ଗଛରେ ଫଳ ଧରିଲାଣି। ବସନ୍ତ ଋତୁରେ ପଡ଼େ ଫଗୁ ମେଳନ। ପ୍ରକୃତି ଓ ପରିବେଶ ମଧ୍ୟରେ ରହିଛି ଏକ ନିବିଡ଼ ସମ୍ପର୍କ। ପଳାସ ଫୁଲର ରଙ୍ଗ ମାଧୁର୍ଯ୍ୟ ଧରାପୃଷ୍ଠରେ ଭରିଦେଇଛି ସୌନ୍ଦର୍ଯ୍ୟ। ଲାଲ ରଙ୍ଗର ଏହି ପଳାସ ଫୁଲ ସତେ ଯେମିତି ଧରିତ୍ରୀ ରାଣୀର ମଥାର ସିନ୍ଦୁର ହୋଇ ଧରାପୃଷ୍ଠକୁ ଓହ୍ଲାଇଛି। ଲାଲ ଟୁକୁଟୁକୁ ଏହି ପଳାସ ଫୁଲର ଅପୂର୍ବ ସୌନ୍ଦର୍ଯ୍ୟର ମନୋରମ ଦୃଶ୍ୟ ବିଭିନ୍ନ ଗାଁ, ନଦୀ, ନାଳ, ରାସ୍ତା କଡ଼ଗୁଡ଼ିକରେ ଦେଖିବାକୁ ମିଳୁଛି। ପ୍ରକୃତିର ଏହି ଅପରୂପ ସୌନ୍ଦର୍ଯ୍ୟ କବି ଓ ଭାବୁକମାନଙ୍କୁ କରିଛି ଆତ୍ମହରା। ଯୁଆଡ଼େ ଚାହିଁବ ଲାଲ ରଙ୍ଗରେ ରଙ୍ଗୀନ ହୋଇ ସଜେଇ ହୋଇଛି ଧରଣୀ ରାଣୀ। ଗଛରେ ଥିବା ପେନ୍ଥା ପେନ୍ଥା ପଳାସ ଫୁଲ ସମ୍ପୂର୍ଣ୍ଣ ପରିବେଶକୁ ରଙ୍ଗୀନ କରିଦେଉଛି। ଗାଁ ହେଡ଼ ଅବା ଗାଁ ମୁଣ୍ଡ ଜଙ୍ଗଲ ଅବା ପୋଖରୀ ତୁଠ, ସବୁଠି ଏବେ ପଳାସ ଫୁଲର ଆସର। ଧୀର ପବନର ସ୍ପର୍ଶ ସହ ପଳାସ ଫୁଲ ମନକୁ ଦେଉଛି ଆନନ୍ଦ। ଚାରିଆଡ଼େ କୋଇଲିର କୁହୁକୁ ଶବ୍ଦ ସାଙ୍ଗକୁ ଏ ଫୁଲ ମନରେ ସୃଷ୍ଟି କରୁଛି ଅପୂର୍ବ ଆନନ୍ଦ। କ୍ଳାନ୍ତ କୃଷକଟିଏ ହେଉ ଅବା ତୃଷାଭ ପଥିକଟିଏ ହେଉ, ପଳାସ ଫୁଲକୁ ଦେଖି କ୍ଷଣିକ ପାଇଁ ଭୁଲିଯାଏ ସବୁ ଦୁଃଖ କଷ୍ଟ। ବେଳେବେଳେ ସାଧାରଣ ମଣିଷଟିଏ ଏପରି ଅପରୂପ ଦୃଶ୍ୟକୁ ଦେଖି କବି ହୋଇଯାଏ। ପଳାସ ଫୁଲ କେବଳ ଚୈତ୍ର ମାସରେ ହିଁ ଦେଖିବାକୁ ମିଳିଥାଏ ବୋଲି ପରିବେଶବିତ୍ମାନେ କୁହନ୍ତି। ବସନ୍ତ ଋତୁର ସୁନ୍ଦର ପରିବେଶକୁ ବିମୋହିତ କରିଦେଉଛି ପଳାସ ଫୁଲ। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ ପୃଥିବୀର ଲାଲ ଲାଲ ପଳାସ ଫୁଲ ସତେ ଯେମିତି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ଚାରିଆଡ଼େ ଏବେ ଖୁସିର ଆସର। ଆଉ ଚୈତ୍ର ମାସରେ ମା ମଙ୍ଗଳାଙ୍କ ପୂଜାରେ ଓ ଦଣ୍ଡଯାତ୍ରାରେ ପଳାସ ଫୁଲର ବ୍ୟବହାର କରାଯାଇଥାଏ। ସେହିପରି ପଳାସ ଫୁଲରେ ରହିଛି ଔଷଧୀୟ ଗୁଣ। ପଳାସ ଫୁଲକୁ ବ୍ୟବହାର କରି ଚର୍ମ ରୋଗ ଭଳି ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା ପାଇଥାନ୍ତି ଲୋକେ। ଏହାର ପତ୍ରକୁ ମଧ୍ୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ ଶୋଭା ପାଉଛି। ପ୍ରକୃତି, ପରିବେଶ ଓ ସାହିତ୍ୟ ସହିତ ପଳାସ ଫୁଲ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପଳାସ ଫୁଲର ବାସ୍ନା ନଥିଲେ ବି ଏହାର ସୌନ୍ଦର୍ଯ୍ୟ ସମସ୍ତଙ୍କୁ କରିଥାଏ ବିମୋହିତ। Bureau report, Sapath news.